ମାନ୍ୟବର ବିଧାୟକ ଶ୍ରୀ ଧ୍ରୁବ ଚରଣ ସାହୁ।
ମାନ୍ୟବର ଉପବାଚସ୍ପତି ମହୋଦୟ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏ ମୁଲତବୀ ପ୍ରସ୍ତାବ ଆଗତ ହେଇଛି। ଦରଦାମ ଆଜି ଆକାଶ ଛୁଆଁ ହେଇଛି। ଆମେ ସମସ୍ତେ ଏ ଗୃହରେ ଯେତେ ସଦସ୍ୟ ବସିଛନ୍ତି, ସାଧାରଣ ଖଟିଖିଆ ଗରିବ ଲୋକଙ୍କର ଭୋଟରେ ନିର୍ବାଚିତ ହେଇକି ଆମେ ଏ ଗୃହକୁ ଆସିଛେ। ସାଧାରଣ ଲୋକଙ୍କର ତେଲ ଲୁଣ ସଂସାରକୁ ସଜାଡ଼ିବାର ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ଖାଲି ବିରୋଧୀ ଦଳର ଦାୟିତ୍ୱ ନୁହେଁ, ଏଟା ଶାସକ ଦଳର ଦାୟିତ୍ୱ।
ସାର୍, ଶାନ୍ତି ରହନ୍ତୁ।
ଉପବାଚସ୍ପତି ମହୋଦୟ, ଟିକେ ଅର୍ଡରକୁ ଆଣନ୍ତୁ, ମୋ ସମୟ ନଷ୍ଟ କରନ୍ତୁ ନାହିଁ ଦୟା କରିକି। ଆପଣ ଏମିତି ପାଟି କରିକି ଓଡ଼ିଶାର ସ୍ୱରକୁ ଦବେଇ ପାରିବେନି। ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରିବି, ମାନ୍ୟବର ମନ୍ତ୍ରୀଙ୍କୁ ହାତ ଯୋଡ଼ି ନିବେଦନ କରିବି, ଆପଣଙ୍କ ଓଡ଼ିଶାର ମନ୍ତ୍ରୀ ଓଡ଼ିଶାର ଗରିବ ଲୋକଙ୍କର ସ୍ୱାର୍ଥକୁ ସୁରକ୍ଷାର ଦାୟିତ୍ୱ ଦେଇଛନ୍ତି ସାର୍ ଲୋକେ। ତେଣୁ ଆପଣ କୌଣସି ସଦସ୍ୟଙ୍କର ଉକ୍ତିରେ ଉତ୍ତେଜିତ ହେବା, ଆପଣ ସାଧାରଣ ମେମ୍ବର ନୁହନ୍ତି।
କହନ୍ତୁ,
ଆପଣ ସାଧାରଣ ମେମ୍ବର ନୁହନ୍ତି, ଆପଣ ଜଣେ ଦାୟିତ୍ୱବାନ ମନ୍ତ୍ରୀ।
କହନ୍ତୁ,
ଆମ କଥାକୁ ଶୁଣିବାର ଧୈର୍ଯ୍ୟ ରଖନ୍ତୁ।
ଚେୟାରକୁ ଆଡ୍ରେସ୍ କରନ୍ତୁ,
ଆମେ ଓଡ଼ିଶା ଲୋକଙ୍କର ସ୍ୱାର୍ଥରେ କଥା କହୁଛୁ। ଆମେ ଓଡ଼ିଶା, ଦୟାକରି ମୁଁ ହାତ ଯୋଡ଼ି କହୁଛି, ଆପଣ ମନ୍ତ୍ରୀ ମହୋଦୟ ଉତ୍ତେଜିତ ହୁଅନ୍ତୁ ନାହିଁ, ମନ୍ତ୍ରୀ ମହୋଦୟ ଉତ୍ତେଜିତ ହୁଅନ୍ତୁ ନାହିଁ।
ଚେୟାରକୁ ଆଡ୍ରେସ୍ କରନ୍ତୁ,
ମୁଁ ଆପଣଙ୍କୁ ନିବେଦନ କରିବି, ଏ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଯଦି ସାଧାରଣ ସଭ୍ୟମାନେ ଯେଉଁମାନେ ଅଛନ୍ତି ସେ କ'ଣ କହୁଛନ୍ତି ଭିନ୍ନ କଥା। ମାନ୍ୟବର ମନ୍ତ୍ରୀ ଏ କଥାକୁ ଆମେ ଯାହା କହୁଛୁ ଟିକେ ଗୁରୁତ୍ୱର ସହିତ ନେବେ ଏବଂ ଏଇଟା ଯେହେତୁ ସାଧାରଣ ଗରିବ ଲୋକଙ୍କର ସମସ୍ୟା, ଆଜି ଦରଦାମ ଆକାଶ ଛୁଆଁ ହେଇଛି। ଏ କଥା ମୁଁ ନୁହେଁ, ଏ ଗୃହର ସମସ୍ତ ସଦସ୍ୟ ଆମେ ଅନୁଭବ କରୁଛେ। ଆଜି ଯଦି ବଜାରକୁ 500 ଟଙ୍କା ନେଇକି ଯାଉଛନ୍ତି, ଟିକେ ଭାଇ ମତେ କହିବାକୁ ଦିଅ, କଣ ଆପଣମାନେ ଚାହୁଁଛନ୍ତି? ଆପଣଙ୍କୁ କଣ ଦରଦାମ ବାଧୁନି? ଆପଣଙ୍କୁ କଣ ଦରଦାମ ବାଧୁନି? ଆପଣ ମତେ କହିବାକୁ ଦିଅନ୍ତୁ। ମାନ୍ୟବର ଉପବାଚସ୍ପତି ମହୋଦୟ, ଗୃହକୁ ଅର୍ଡରକୁ ଆଣନ୍ତୁ।
ଚେୟାରକୁ ଆଡ୍ରେସ୍ କରନ୍ତୁ।
ଆଜି ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଇଛି। ସାଧାରଣ ଯଦି ଆମେ 500 ଟଙ୍କା ନେଇ ମାର୍କେଟକୁ ଯାଉଛେ, ବେଗ ଭର୍ତ୍ତି ହଉନାହିଁ। ଗରିବ ଗୃହିଣୀଟି ଆଜି ମୁଣ୍ଡରେ ହାତ ଦେଇ ବସିଛି। ବାହାଘର ସମୟ, ଗରିବ ଗୁରୁବା ଲୋକ ବାହାଘର ଭୋଜିଟିଏ କରିବା ପାଇଁ ମଧ୍ୟ 100 ଥର ଚିନ୍ତା କରୁଛି। ଆଜି ଏଭଳି ପରିସ୍ଥିତି ଦେଇ ଗତି କରିଛି। ଏଇ କେଇ ମାସ ତଳେ ବଜାରରେ ଯେତେବେଳେ ପରିବା ଦର 20 ଟଙ୍କା ଥିଲା, ଆଜି 100 ଟଙ୍କା ଉପରେ। କୌଣସି ପନିପରିବା ରେଟ୍ 100 ଟଙ୍କା ତଳେ ନାହିଁ। ଯଦି ଖାଇବା ତେଲ କଥା ଚିନ୍ତା କରିବେ, ଆଜି 190 ଟଙ୍କା ଧରିଲାଣି। ଡାଲି ରେଟ୍ 180 ଟଙ୍କା, 190 ଟଙ୍କା। ଆପଣ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର 850 ଟଙ୍କା, କମର୍ସିଆଲ ଗ୍ୟାସ୍ ଏଇ 1 ତାରିଖ ଦିନ 17 ଟଙ୍କା 50 ପଇସା ପୁଣି ସରକାର ବଢ଼ାଇ ଦେଇଛନ୍ତି। ପିଆଜ କିଲୋ 70 ଟଙ୍କାରୁ ଉର୍ଦ୍ଧ୍ୱ, ରସୁଣ 400 ଟଙ୍କାରେ ବିକ୍ରି ହେଲାଣି, ଅଦା 80ରୁ 100 ଟଙ୍କାରେ ବିକ୍ରି ହେଉଛି। ଯେତେବେଳେ ଏଇଭଳି ଭାବରେ ଦରଦାମ ବୃଦ୍ଧି ଘଟୁଛି, ମାନ୍ୟବର ମନ୍ତ୍ରୀ ଏ କଥା ଗୁରୁତ୍ୱ ଦେବେ। ମୁଁ ଅନୁରୋଧ କରିବି, ଦରଦାମ ନିୟନ୍ତ୍ରଣ କରିବାର ଗୋଟେ ଠୋସ୍ ପଦକ୍ଷେପ ସେ ନିଅନ୍ତୁ। ଖାଲି ବିଭିନ୍ନ ସମୟରେ ବିଭିନ୍ନ ବିବୃତ୍ତି ଦେଇଦେଲେ ଗରିବ ଲୋକଙ୍କର ପେଟ ପୁରିବ ନାହିଁ। ଆମେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଲୋକଙ୍କୁ 5 କିଲୋ ଚାଉଳ ଦଉଛେ। 5 କିଲୋ ଚାଉଳରେ ଗୋଟେ ଲୋକ ମାସେ ଚଳିପାରିବ ନାହିଁ। ଯେତେବେଳେ ବଜାରକୁ ପୁଣି ଚାଉଳ ପାଇଁ ଯାଉଛି, ତାକୁ 35 ଟଙ୍କା, 36 ଟଙ୍କାରେ ଚାଉଳ କିଣିବାକୁ ପଡୁଛି। ଏ କଥାକୁ ବିଚାର କରିବାକୁ ପଡ଼ିବ। ମାନ୍ୟବର ମନ୍ତ୍ରୀ ତଥ୍ୟ ଦେଲେ, ଆନ୍ତର୍ଜାତିକ ବଜାରରେ ଅଶୋଧିତ କ୍ରୁଡ୍ ଅଏଲ ତେଲର ଦାମ ବଢ଼ିଥିବାରୁ ମୁଦ୍ରାସ୍ଫୀତି ହେଉଛି ବା ଦରଦାମ ବୃଦ୍ଧି ହେଉଛି। ଇଏ ଭୁଲ ତଥ୍ୟ ଦେଲେ। ଯେତେବେଳେ 98 ଟଙ୍କା, 98 ଡଲାର ଥିଲା ଆନ୍ତର୍ଜାତିକ ବଜାରରେ କ୍ରୁଡ୍ ଅଏଲର, ସେତେବେଳେ 72 ଟଙ୍କା ଥିଲା ପେଟ୍ରୋଲ ଡିଜେଲର।
ଆଜି ଆନ୍ତର୍ଜାତିକ ବଜାରରେ କ୍ରୁଡ୍ ଅଏଲର ମୂଲ୍ୟ ହେଉଛି 68ରୁ 70 ଡଲାର, କିନ୍ତୁ ପେଟ୍ରୋଲ ଦର 100 ଟଙ୍କା ଉପରେ, ଡିଜେଲ 90 ଟଙ୍କା ଉପରେ। ଦରଦାମ ବୃଦ୍ଧି ଚାଲିଛି, କାରଣ ଟ୍ରାନ୍ସପୋର୍ଟେସନ ପାଇଁ ତେଲର ଆବଶ୍ୟକତା ଅଛି, ଦରଦାମ ବୃଦ୍ଧି ହେବା ସ୍ୱାଭାବିକ। ଆପଣ ଯଦି କେନ୍ଦ୍ର ସରକାରଙ୍କର ଅର୍ଥନୈତିକ ସର୍ଭେ ରିପୋର୍ଟକୁ ଦେଖିବେ, ସର୍ଭେ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ବଜାର ଚାହିଦା କେବଳ ଦରଦାମ ବୃଦ୍ଧିର ଏକମାତ୍ର କାରଣ ନୁହଁ, ଯୋଗାଣ ବ୍ୟବସ୍ଥାର ତ୍ରୁଟି ହେଉଛି ଦରଦାମ ବୃଦ୍ଧିର କାରଣ। ଯୋଗାଣ ବ୍ୟବସ୍ଥାରେ ତ୍ରୁଟି, ଉତ୍ପାଦନର ହ୍ରାସ, ଷ୍ଟୋରେଜ ଏବଂ ଚାଲାଣ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ କୋଉଠି ନା କୋଉଠି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। ଆଜି ଯେତେବେଳେ ସାଧାରଣ ମୁଦ୍ରାସ୍ଫୀତି 6.2ରେ ଅଛି, ସେତେବେଳେ ଖାଦ୍ୟ ପଦାର୍ଥର ମୁଦ୍ରାସ୍ଫୀତି ଆସି 9%ରେ ପହଞ୍ଚିଲାଣି। ତାର କାରଣ କ'ଣ ସରକାର ବୁଝିବା ଦରକାର। ଆଭ୍ୟନ୍ତରୀଣ ଓଡ଼ିଶା ଭିତରେ ସାଧାରଣ ଗରିବ ଲୋକଙ୍କ ଭିତରେ ପାଖରେ ଆପଣ ଦେଖିବେ, ଆପଣ ବିବୃତ୍ତି ଦେଲେ ଉତ୍ତରପ୍ରଦେଶରୁ 300 ଟ୍ରକ୍ ଆସିଲା, 300 ଟ୍ରକ୍ ଭୁବନେଶ୍ୱରରେ ପହଞ୍ଚିଲା, କୁବେରପୁରରେ। ଭୁବନେଶ୍ୱର ମାର୍କେଟରେ ଆପଣ ଆଳୁ ପହଞ୍ଚେଇ ଦେଲେ, କଳାହାଣ୍ଡି, କୋରାପୁଟ, ମାଲକାନଗିରିରେ ରହୁଥିବା ଲୋକଟି ପାଖରେ ଆଳୁ ତ ପହଞ୍ଚି ପାରିବ ନାହିଁ। ଚିଠି ଲେଖନ୍ତୁ, କିଛି ମନା ନାହିଁ, ଆପଣ ଯେତେ ଚିଠି ପାରୁ ଲେଖୁଛନ୍ତି। ସରକାର ଆପଣ ଅଛନ୍ତି, ସରକାର ଆପଣ ମଧ୍ୟ ଭାଇ ରନିଂ କମେଣ୍ଟ ବନ୍ଦ କରନ୍ତୁ, ଯାହା ବାସ୍ତବ ତଥ୍ୟକୁ ଆସନ୍ତୁ।
ଚେୟାରକୁ ଆଡ୍ରେସ୍ କରନ୍ତୁ।
ଆପଣ ନିଜର ଦାୟିତ୍ୱ ଅନ୍ୟ ମୁଣ୍ଡକୁ ଖସାଇ ଦିଅନ୍ତୁ ନାହିଁ। ନବୀନ ବାବୁ ଚିଠି ଲେଖିଲେ ଯଦି ଆଳୁ ଆସିପାରିବ, ଆପଣମାନେ ହାତ ଟେକି ଦିଅନ୍ତୁ, ଆପଣମାନେ ହାତ ଟେକି ଦିଅନ୍ତୁ, ଆପଣମାନେ ହାତ ଟେକି ଦିଅନ୍ତୁ। 6 ମାସର ସରକାର, ଆ ଭିତରେ ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଇଛି।
ଚେୟାରକୁ ଆଡ୍ରେସ୍ କରନ୍ତୁ।
ଭାରତୀୟ ଜନତା ପାର୍ଟିର ସରକାର ଡବଲ ଇଞ୍ଜିନ ସରକାର ଚାଲିଛି କେନ୍ଦ୍ରରେ ଆଉ ରାଜ୍ୟରେ। ନିର୍ବାଚନ ପୂର୍ବରୁ କୁହାଗଲା ଡବଲ ପଦ୍ମ ଡବଲ ବିକାଶ, ଏବେ 2 ଗୁଣେ 4 ଗୁଣା ଦରଦାମ ବୃଦ୍ଧି। ମୁଁ ଏଇ ରବିବାର ଦିନ ମୋ ବିଧାନସଭା କ୍ଷେତ୍ରରେ ଗୋଟେ ପଟ୍ଟାମୁଣ୍ଡାଇ ବଜାର ପାଖରେ କିଛି ବନ୍ଧୁଙ୍କ ସହିତ ଆମେ ଚାହା ପିଉଥିଲୁ। ଜଣେ ମା ବଜାରରୁ ପରିବା କିଣୁଛି, ଆଳୁ ପିଆଜ। ବଜାରରେ ଯୋଉ ଆଳୁ କେତେ ନା 60 ଟଙ୍କା, ଝୁଡ଼ଙ୍ଗ କେତେ 150 ଟଙ୍କା। ସେ ମାଟି ଚମକି ପଡ଼ି ତାକୁ ଯୁକ୍ତି କଲା, କାହିଁ ଏତେ ଟଙ୍କା ନେବୁ? ସେ ଦୋକାନୀ ଉତ୍ତର କ'ଣ ଦେଲା ଟିକେ ମାନ୍ୟବର ମନ୍ତ୍ରୀ ଶୁଣନ୍ତୁ। ଦୋକାନୀ ଉତ୍ତର ଦେଲା, ତୁ କ'ଣ ସୁଭଦ୍ରା ପଇସା ପାଇନୁ କି? ଇଏ ହେଉଛି ସାଧାରଣ ଗରିବ ଲୋକଙ୍କର କଥୋପକଥନ। ତେଣୁ ଆମେ 6 ମାସ ଧରି କେବଳ ସୁଭଦ୍ରା କଥାରେ ମାତିଛେ, ଦରଦାମ ଆକାଶ ଛୁଆଁ ହେଲାଣି, ସେ କଥାକୁ ଚିନ୍ତା ନାହିଁ। ଦରଦାମ ନିୟନ୍ତ୍ରଣ କରିବାରେ ସରକାର ବିଫଳ ହୋଇଛନ୍ତି। ମାନ୍ୟବର ମନ୍ତ୍ରୀ ଆଜି ଗୋଟିଏ କଥା କହୁଛନ୍ତି, କାଲି ଆଉ ଗୋଟିଏ କଥା କହୁଛନ୍ତି, ପ୍ରତିଦିନ ବିଭିନ୍ନ ପ୍ରକାର ବିବୃତ୍ତି ଦେଉଛନ୍ତି। ଆରେ ଯଦି ଦରଦାମ ଲୋକଙ୍କୁ ଯେତିକି ବାଧୁନାହିଁ, ମନ୍ତ୍ରୀଙ୍କ ବିବୃତ୍ତିର ଯନ୍ତ୍ରଣା ଲୋକଙ୍କୁ ଆହୁରି ଅଧିକ ବାଧୁଛି। ତେଣୁ ଆମର ଅଛି ମମ ସ୍କନ୍ଦ ନବାବତୀ ବାଧତି ରାଜନ ତବ ବାଧତି ବାଧତେ। ତେଣୁ ଦରଦାମ ବୃଦ୍ଧି ଅପେକ୍ଷା ମନ୍ତ୍ରୀଙ୍କ ବକ୍ତବ୍ୟ ପ୍ରତିଦିନ ଖବରକାଗଜ ଟିଭିରେ ଦେଖିକି ସାଧାରଣ ଗରିବ ଲୋକଙ୍କୁ ଆହୁରି ଅଧିକ ବାଧୁଛି। ତେଣୁ ମୁଁ ନିବେଦନ କରିବି, ସରକାର ଟିକେ ଗରିବ ଲୋକଙ୍କ ପ୍ରତି ସମବେଦନଶୀଳ ହୁଅନ୍ତୁ। ବିଧାନସଭାରେ ଖାଲି ଉତ୍ତେଜନା ପ୍ରକାଶ କରିଦେଲେ ହେବ ନାହିଁ। ଗରିବ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ, ଦରଦାମ ନିୟନ୍ତ୍ରଣ କରିବା ପାଇଁ ଯଦି ଏଇ ଉତ୍ତେଜନା ପ୍ରକାଶ ପାଇବ, ମୁଁ ପ୍ରଥମେ ଫୁଲମାଳ ଦେବି ଆପଣଙ୍କୁ। ମୁଁ ପ୍ରଥମେ ଫୁଲମାଳ ଏଇ ବିଧାନସଭାରେ ଦେବି ଯଦି ଏଇ ଉତ୍ତେଜନା, ଏଇ ଭାବପ୍ରବଣତା ଆପଣ ଦେଖେଇବେ ଦରଦାମ ବୃଦ୍ଧି ନିୟନ୍ତ୍ରଣରେ। ଏଇଠି କୋଉ ସଦସ୍ୟକୁ ଆଙ୍ଗୁଳି ଦେଖେଇ ପାଟି ଚୁପ୍ କରିବାକୁ କହିଦେଲେ ଦରଦାମ ବୃଦ୍ଧି ହେବ ନାହିଁ। ମାନ୍ୟବର ମନ୍ତ୍ରୀ ମହୋଦୟ, ମୁଁ ନିବେଦନ କରିବି ଏ କଥାର ଗୁରୁତ୍ୱକୁ ଅନୁଭବ କରିବେ, ଦରଦାମ ନିୟନ୍ତ୍ରଣ କ୍ଷେତ୍ରରେ ସରକାର ଠୋସ୍ ପଦକ୍ଷେପ ନେବେ। ଏହି କାରଣରୁ ଏ ମୁଲତବୀ ପ୍ରସ୍ତାବକୁ ମୁଁ ସମର୍ଥନ କରୁଛି। ଧନ୍ୟବାଦ।
ମାନ୍ୟବର ବିଧାୟକ।